ରୋଟାରୀ କ୍ଲବ ପକ୍ଷରୁ ଉତ୍ତର ଓଡ଼ିଶାରେ ପ୍ରଥମ ଥର ପାଇଁ ବାଲେଶ୍ୱରରେ ସମ୍ପୂର୍ଣ୍ଣ ମାଗଣା ରୋବୋଟିକ୍ ହାତ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ରୋଟାରୀ କ୍ଲବ ବାଲେଶ୍ୱର, ରୋଟାରୀ କ୍ଲବ ଇନଫୋସିଟି ଭୁବନେଶ୍ୱର ଏବଂ ରୋଟାରୀ କ୍ଲବ ପୁନା ଡାଉନ୍ ଟାଉନଙ୍କ ମିଳିତ ଆନୁକୂଲ୍ୟରେ ବାଲେଶ୍ୱର ସ୍ଥାନୀୟ ଆତିଥ୍ୟ ଭବନ ପରିସରରେ ଏକ ସମ୍ପୂର୍ଣ୍ଣ ମାଗଣା ରୋବୋଟିକ୍ ହାତ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରୋଟାରୀ ଜିଲ୍ଲା ଗଭର୍ଣ୍ଣର ରୋଟାରିଆନ ଶାନ୍ତନୁ କୁମାର ପାଣି ଉକ୍ତ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ 20 ଜଣ ହିତାଧିକାରୀଙ୍କୁ ରୋବୋଟିକ୍ ହାତ ପ୍ରଦାନ କରାଯାଇଥିଲା। ଏଥିସହ ବାଲେଶ୍ୱର ବରିଷ୍ଠ ରୋଟେରିଆନ ଏବଂ କାର୍ଯ୍ୟକ୍ରମର ଚେୟାରମ୍ୟାନ୍ ବିଶ୍ୱଦୀପ ପଣ୍ଡା ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିବା ବେଳେ ଉତ୍ତର ଓଡ଼ିଶାର ପ୍ରଥମ ଥର ପାଇଁ ବାଲେଶ୍ୱରରେ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା କଥା ମତବ୍ୟକ୍ତ କରିଥିଲେ।
ମୁଁ ହେଲି Rotarian Biswadeep Panda from Rotary Club of Baleswar. ମୁଁ ଏଇ LN4 କୃତ୍ରିମ ହାତ ଯେଉଁ ବେନିଫିସିଆରୀମାନଙ୍କୁ ଦିଆହେଉଛି, ସେ ଚେୟାରମ୍ୟାନ୍ ଅଛି ଏବେ। ଆକ୍ଚୁଆଲି ଏଇ ଯେଉଁ LN4 ହାତ ଯେଉଁଟା, ସେଇଟା ଏଲେନ୍ ମେଡୋସ୍ ଫାଉଣ୍ଡେସନ୍ ଅଛି ଆମେରିକାର, ସେମାନେ ପ୍ରୋଭାଇଡ଼ କରନ୍ତି ରୋଟାରୀ କ୍ଲବ୍ ମାଧ୍ୟମରେ ଭାରତ ସାରା। ଆମେ ରୋଟାରୀ କ୍ଲବ୍ ଅଫ୍ ବାଲେଶ୍ୱର, ରୋଟାରୀ କ୍ଲବ୍ of Infocity Bhubaneswar ଆଉ ରୋଟାରୀ କ୍ଲବ୍ ଅଫ୍ ପୁନା ଡାଉନଟାଉନ୍, ଏଇ ଦୁଇ ଜଣଙ୍କ ମିଳିତ ଉଦ୍ୟମରେ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ବାଲେଶ୍ୱରରେ କିମ୍ବା ଉତ୍ତର ଓଡ଼ିଶାରେ କହିବାକୁ ପଡ଼ିବ, ଗୋଟେ LN4 camp ହେଉଛି, ଯେଉଁଥିରେ କି ଯେଉଁମାନଙ୍କର ହାତ ନାହିଁ ସେମାନଙ୍କୁ ଗୋଟେ କୃତ୍ରିମ ହାତ ଦିଆହେଉଛି। ଏ ହାତଟା ମେକାନିକାଲ ହାତ, ଏଥିରେ କୌଣସି ବ୍ୟାଟେରୀ କିମ୍ବା ଚିପ୍ର ବ୍ୟବହାର ନାହିଁ। ଏଇଟା ବହୁତ ଡ୍ୟୁରେବୁଲ୍, ବହୁତ ଦିନ ଯିବ, ଲାଷ୍ଟିଂ ବହୁତ। ଆମେରିକାରେ ତିଆରି, ଇମ୍ପୋର୍ଟେଡ଼, କିନ୍ତୁ ବିନା ପଇସାରେ ବେନିଫିସିଆରୀମାନଙ୍କୁ ଦିଆହେଉଛି। ଆଜି ପାଖାପାଖି 20 ଜଣ ବେନିଫିସିଆରୀ ରେଜିଷ୍ଟର୍ଡ଼ ଅଛନ୍ତି, ଆଉ କିଛି ବେନିଫିସିଆରୀ ଆସୁଛନ୍ତି, ଏମିତି ଜାଣିକି ଆସୁଛନ୍ତି। ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ କିଛି ନା କିଛି ତାଙ୍କ ହାତ ପାଇଁ ବ୍ୟବସ୍ଥା କରିକି ଦିଆଯିବ। ଯେଉଁମାନଙ୍କର ଷ୍ଟାଣ୍ଡାର୍ଡ଼, ଯେଉଁମାନେ କଟିଯାଇଛି, ଯେଉଁମାନଙ୍କର ହାତ ଷ୍ଟାଣ୍ଡାର୍ଡ଼ କେସ୍ ଯେଉଁମାନେ, ସେମାନଙ୍କୁ ଆଜି ଦିଆହେଉଛି ଏବଂ କିଛି ପେସେଣ୍ଟମାନଙ୍କୁ ମାପ ନିଆ ହେଇ ତାଙ୍କ ପାଇଁ ହାତ 10ରୁ 15 ଦିନ ଭିତରେ ପୁନାରୁ ମଗେଇ ଦିଆଯିବ। ଆମେ ଆକ୍ଚୁଆଲି ଚେଷ୍ଟା କରୁଛୁ ଯେ ବାଲେଶ୍ୱରରେ ଏଟାକୁ ପ୍ରତି ବର୍ଷ ଥରେ ଥରେ ଗୋଟେ କ୍ୟାମ୍ପ କରିବା ପାଇଁ। ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଏ କ୍ୟାମ୍ପ ହେଉଛି। ଏଇଟା ଆଗରୁ ଦକ୍ଷିଣ ଓଡ଼ିଶାରେ ରୋଟାରୀ କ୍ଲବ୍ କରୁଥିଲେ, ଉତ୍ତର ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହେଇଛି। କରୋନା କଟକଣା ମଧ୍ୟରେ ବି ଆମେ 20-25 ଜଣ ପେସେଣ୍ଟ ପାଇଛୁ। ସୋସିଆଲ ମିଡ଼ିଆରେ ବି ମୁଁ ବହୁତ ପ୍ରଚାର କରିଥିଲି, ଗଣମାଧ୍ୟମ ମାଧ୍ୟମରେ ବହୁତ ପ୍ରଚାର କରାହେଇଥିଲା। ତଥାପି ଆମେ ପାଇଛୁ 25ଟା ଏବଂ ଇଏ ଚାଲିବ, ପ୍ରତି ବର୍ଷ ହେବ ଏବଂ ଧୀରେ ଧୀରେ ବାଲେଶ୍ୱର ରୋଟାରୀ କ୍ଲବ୍ ଅଫ୍ ବାଲେଶ୍ୱରରେ ଗୋଟେ ଚେଷ୍ଟା କରାହେଉଛି ଯେ ଗୋଟେ ହବ୍ କରାଯିବ, ଯେ ଏଠି କିଛି ହାତ ତିଆରି ହେଇ ରହିବ, ଆମ ମେମ୍ବରମାନେ କିଛି ପୁନା ଯିବେ, ଯାଇକି ସେଠି ଟ୍ରେନିଂ ନେବେ, ନେଇକି ଆସିବେ। ଏଇଠି ବର୍ଷ ସାରା ବି ଦିଆହେବାର ଆଗକୁ କାର୍ଯ୍ୟକ୍ରମ ଅଛି ଯେ ବର୍ଷ ସାରା ଯେକୌଣସି ଲୋକ ଆସିବେ, ତାଙ୍କୁ ଗୋଟେ ହାତ ଦିଆଯାଇପାରିବ।
ଉକ୍ତ କୃତ୍ରିମ ହାତ ବ୍ୟବହାର ଦ୍ୱାରା ହିତାଧିକାରୀମାନେ ନିଜର ଦୈନନ୍ଦିନ ସମସ୍ତ କାର୍ଯ୍ୟ ଯଥା ଖାଦ୍ୟ ଖାଇବା ଠାରୁ ଆରମ୍ଭ କରି ଦେଖିବା ଓ ଗାଡ଼ି ଚଳାଇବା ପର୍ଯ୍ୟନ୍ତ କାମ କରିପାରୁଛନ୍ତି, ଯାହାକି ସେମାନଙ୍କୁ ଆନନ୍ଦ ପ୍ରଦାନ କରିବା ସହିତ ହାତ ନଥିବାର ଅଭାବ ପରିଲକ୍ଷିତରୁ ବଞ୍ଚିତ କରିପାରିଛି ବୋଲି ହିତାଧିକାରୀମାନେ ମତବ୍ୟକ୍ତ କରିଛନ୍ତି।
ଫୁରକାନ ଅହମଦ, ଘର ହେଉଛି ସିଙ୍ଗାରପୁର, ହଳଦୀପଦା। କିଛି ମାତ୍ରା ଅଛି, କିନ୍ତୁ ତଥାପି ଯେବେଠୁ ଏ ହାତ ଲଗେଇଛି ମୁଁ ଲେଖିପାରୁଛି, ସବୁ କିଛି, ବାଇକ୍ ଚଲେଇ ପାରୁଛି। ଫୋର୍ ହ୍ୱିଲର୍ ବି ଆପଣ ଚଲେଇ ପାରିବେ ଏଥିରେ। ଆଉ ବାଇକ୍ ଚଲେଇବା ବହୁତ ସହଜ। ଆଉ ଯେବେଠାରୁ ମୁଁ ଲଗେଇଲା ପରେ ମୁଁ ବହୁତ ସେକ୍ଟରରେ ଆମେ କାମ କରିପାରୁନଥିଲୁ ବା ଆମକୁ ନେଉନଥିଲେ, ହ୍ୟାଣ୍ଡିକ୍ୟାପ୍, ଯେହେତୁ ହ୍ୟାଣ୍ଡିକ୍ୟାପ୍ ଆମେ ଅଛୁ, ଆଉ କେହି ବାଇକ୍ ନ ଚଲେଇବା ପାଇଁ କି କୌଣସି କାମ ଆମକୁ ମିଳୁନଥିଲା। ଏବେ କିନ୍ତୁ ଆମେ ବାଇକ୍ ଚଲେଇବା ହେତୁ ବହୁତ ସେକ୍ଟରରେ ଆମେ କାମ କରିପାରୁଛେ। ଏବେ ମୁଁ ଫାଇନାନ୍ସ ସେକ୍ଟରରେ ଅଛି, ଯେମିତି ଭାରତ ଫାଇନାନ୍ସରେ ଅଛି। ଆର୍ ଆମର ଡେଲି ପାର୍ ଡେ ମୁଁ ଏ ହାତରେ 50 କିଲୋମିଟର ଅଧିକ ମୁଁ ବାଇକ୍ ଚଲେଇକି କଲେକ୍ସନ୍ କରିବା, ଲୋନ୍ ଦେବା, ଏସବୁ କାମ ମୁଁ କରିପାରୁଛି ସହଜରେ।
ଉକ୍ତ କାର୍ଯ୍ୟକ୍ରମରେ ରୋଟାରୀ କ୍ଲବର ସମସ୍ତ ସଦସ୍ୟ ସଦସ୍ୟା ଏବଂ ରୋଟାରୀ ଇନଫୋସିଟିର ପ୍ରକାଶ କର, ଶୁଭ୍ରାଂଶୁ ତ୍ରିପାଠୀ, ବିଶ୍ୱଜିତ ବରୁଅ, ପ୍ରଦୀପ ସାହୁ, ବରିଷ୍ଠ ରୋଟେରିଆନ ବିକ୍ରମଜିତ କର ପ୍ରଭୃତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆମେ ଆସିଛୁ ଭୁବନେଶ୍ୱରର ଇନଫୋସିଟି, ରୋଟାରୀ କ୍ଲବ୍ ଇନଫୋସିଟିରୁ। ବାଲେଶ୍ୱର କ୍ଲବ୍ ଗୋଟେ ଏଠି ସମ୍ପୂର୍ଣ୍ଣ ମାଗଣା ଯେଉଁ ଆପଣଙ୍କର LN4 prosthetic hand, ଯେଉଁମାନଙ୍କର ହାତ କୌଣସି କାରଣରୁ କଟିଯାଇଥିବ, ତାକୁ ମାଗଣା ଦେଉଛି। ଆମେ ତାଙ୍କ ସହଯୋଗ କରିବାକୁ ଆସିଛୁ। ତ ଏ ହାତ ଆମେ ମାଗଣାରେ ପୁନାରୁ ଆଣିକି ଏଠି ରୋଟାରୀ କ୍ଲବ୍ ପୁନାରୁ ଆଣିକି ଦେଉଛୁ। ଆପଣମାନେ ଦେଖୁଛନ୍ତି, ଏଠି ସବୁ ବେନିଫିସିଆରୀ ନେଉଛନ୍ତି। ତା ଦ୍ୱାରା କ'ଣ ହେବ, ଏଇଟା ଏକଦମ ଇଜି ଟୁ ଅପରେଟ୍। ଆଉ ଏଥିରେ ଆପଣଙ୍କର ଜଣଙ୍କର ଡାହାଣ ହାତରେ ଜଣେ ବାଇକ୍ ବି ଚଲେଇ ପାରିବ, ଲେଫ୍ଟ ହ୍ୟାଣ୍ଡରେ ଆକ୍ସିଲେଟର ଧରିକି ଯେକୌଣସି କାମ ସେମାନେ କରିପାରିବେ, ଯେଉଁଟାକି ସେମାନେ ନିଜକୁ ଇନଫିରିୟର ଫିଲ୍ କରୁଥିଲେ।
ଆଉ ତେଣୁ ଆମେ ପୁନା ରୋଟାରୀ କ୍ଲବ ପୁନା ବାଲେଶ୍ୱର ସହଯୋଗରେ ଏଠି ଗୋଟେ କ୍ୟାମ୍ପ କରିକି ଆମେ ଲୋକଙ୍କୁ ନିଃଶୁଳ୍କ ଦେଉଛୁ। ଆମେ ଆକ୍ଚୁଆଲି 100-150 ଲୋକଙ୍କ ପାଇଁ ପ୍ଲାନିଂ କରିଥିଲୁ, ଯେହେତୁ ଲକଡାଉନ୍ ହେଇଗଲା, ତେଣୁ ତାକୁ 10ରୁ 15 ଭିତରେ ଆମେ କନଫାଇନ୍ କରୁଛୁ। ଏଇ ଯେଉଁ ସବୁ ଗଭର୍ଣ୍ଣମେଣ୍ଟର SOP guideline ଅଛି, ଲୋକ ଆସିପାରୁନାହାନ୍ତି। ଭବିଷ୍ୟତରେ ଆମେ 150-200 ଲୋକଙ୍କୁ ଏଇ ଜାଗାରେ ଦେବାକୁ ଯୋଜନା କରୁଛୁ।
କଟକ ଜିଲ୍ଲା ବାଙ୍କି। ମୁଁ 2007 ମୋର ଟ୍ରେନ୍ ଆକ୍ସିଡେଣ୍ଟରେ ମୋ ହାତଟି କଟି ଯାଇଥିଲା। ତାପରେ ମୁଁ ଏଇ LN4 ତାଙ୍କରି ମାଧ୍ୟମରେ ମୁଁ ଗୋଟିଏ ହାତ ପାଇଛି। ଗଡ଼୍ ଗିଫ୍ଟ ହାତ ତ ଆଉ ପାଇପାରିବିନି, କିନ୍ତୁ LN4 ଆଜି ଆମକୁ ଗୋଟିଏ ହାତ ଦେଇକି ସେ ପୁରୁଣା ଖୁସି ଫେରାଇ ଦେବା ପାଇଁ ଗୋଟେ ପ୍ରୟାସ କରିଛନ୍ତି, ଯେଉଁଥିପାଇଁ ମୁଁ ଏଇ LN4 ଦେଇଥିବା ହାତ ମାଧ୍ୟମରେ ମୁଁ ପ୍ରତ୍ୟେକ ଆକ୍ଟିଭିଟି ଗୁଡ଼ିକ, ଡେ ଟୁ ଡେ ଲାଇଫ୍ରେ ଯେଉଁ ଆକ୍ଟିଭିଟିସ୍ କରିବା କଥା, ମୁଁ ତାହାକୁ ଖୁବ୍ ସୁଚାରୁ, ଖୁବ୍ ଭଲ ଭାବରେ ପରିଚାଳନା କରିପାରୁଛି।
ଗୋଟେ ହେଲା, ଠିକ ଅଛି, ଗୋଟେ ହେଲା।